ଖୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ବିନା ଭକ୍ତରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଯାତ୍ରା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରାଯାଇଥିବା ବେଳେ ଭକ୍ତମାନେ ବଡ଼ଦାଣ୍ଡକୁ ନ ଆସି ସିଧା ପ୍ରସାରଣ ମାଧ୍ୟମରେ ସ୍ନାନଯାତ୍ରା ଓ ହାତୀବେଶ ଦର୍ଶନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଆଜି ମହାପ୍ରଭୁଙ୍କ ସେନାପଟା ଲାଗି କରାଯାଇଥିବା ବେଳେ ରାତି 1ରୁ ପହଣ୍ଡି କରାଯିବାକୁ ନିଷ୍ପତ୍ତି ହୋଇଛି। 38 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 200ରୁ ଅଧିକ ପୋଲିସ ଅଧିକାରୀ ଓ 600ରୁ ଉର୍ଦ୍ଧ୍ୱ ହୋମଗାର୍ଡ ନିୟୋଜିତ ହୋଇଥିବା ବେଳେ 144 ଧାରା ଲାଗୁ କରାଯାଇଥିବା ଅଞ୍ଚଳକୁ 7ଟି ଜୋନ୍ରେ ବିଭକ୍ତ କରାଯାଇଛି। ସିସିଟିଭି ମାଧ୍ୟମରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯିବାକୁ ବ୍ୟବସ୍ଥା ହୋଇଛି। ଆଜି ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ନୀତି ସମ୍ପାଦନ କରିବା ସହ ସେନାପଟା ଲାଗି କରିଛନ୍ତି। ଅନ୍ୟପଟେ ରଥଖଳାରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟରେ ଜୋରସୋରରେ ଆଗେଇ ଚାଲିଛି।
ପ୍ରଶାସନ 144 ଜାରି କରିଛନ୍ତି କି କରୋନା ଇନଫେକ୍ସନକୁ ରୋକିବା ପାଇଁ କଂଗ୍ରିଗେସନ ନ ହଉ। ସେ ଏରିଆରେ 144ର ଯେଉଁ ବାଉଣ୍ଡ୍ରି ଅଛି, ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ और ସେ ବି ସିଫ୍ଟ ୱାଇଜ୍ ଠିଆ ଥିବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିକେ ଠିଆ ଥିବେ। ତ जो 144 ଅଛି, ତାକୁ ଆଖ୍ୟା କରିକେ ଆମ ପୁଲିସ ଡିପ୍ଲୟମେଣ୍ଟ ଆମେ କରିଛୁ।
ମଙ୍ଗଳ ଆଳତୀ ବର୍ତ୍ତମାନ ହେଇକରି ବର୍ତ୍ତମାନ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ବର୍ତ୍ତମାନ ରାତିରେ 10ଟା ଭିତରେ ସରିସାରିଲା ପରେ ଆଜି ଗୋଟେ ଚଉଠି ହୋମ ଅଛି। ଚଉଠି ହୋମ ସରିସାରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ପାଇଁ ପହଣ୍ଡି ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ ସେଥିପାଇଁ ସମସ୍ତ ସେବାୟତମାନେ ଯେଉଁମାନେ ସବୁ ପହଣ୍ଡିରେ ପହଞ୍ଚିବେ ଏବଂ ଦଇତାପତିମାନେ ସମସ୍ତେ ଗୋଟେ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଗୋଟେ ଭିତରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।